ଆଜି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ଏହି ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର ମ୍ୟାନେଜମେଣ୍ଟ, ଫାର୍ମାସି ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ପରୀକ୍ଷାର୍ଥୀଙ୍କ ର୍ୟାଙ୍କ ଆସିବ। ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇର ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ମୋଟ 33ଟି ସହରରେ 47 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ମୋଟ 55,979 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ଆଜି ପ୍ରକାଶ ପାଇବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇର ପରୀକ୍ଷା ଫଳ। ପୂର୍ବାହ୍ନ 11ଟାରେ ଏହି ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ଓଜେଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ। ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର ମ୍ୟାନେଜମେଣ୍ଟ, ଫାର୍ମାସି ଭଳି 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ପରୀକ୍ଷାର୍ଥୀଙ୍କ ର୍ୟାଙ୍କ ଆସିବ। ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇର ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯିବା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରେ 3ଟି ପରୀକ୍ଷା କେନ୍ଦ୍ର ହୋଇଥିଲା। ମୋଟ 33ଟି ସହରରେ 47 ପରୀକ୍ଷା କେନ୍ଦ୍ର ହୋଇଥିଲା। ଚଳିତ ବର୍ଷ ମୋଟ 55,979 ଛାତ୍ରଛାତ୍ରୀ ଓଜେଇ ପରୀକ୍ଷା ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ।